କାହାର ମନ ବୁଝିବାକୁ କିମ୍ବା ନିଜ ଭଲ ପାଇବା ବଖାଣିବାକୁ କଥାରେ କହିବା ଯେ ନିହାତି ଦରକାର ତାହା ନୁହେଁ। ଖାଲି ଆଖିର ଚାହାଣୀ ଅବା ହାତର ଠାରରେ ଅନେକ କିଛି କହିହୁଏ। ଏଥିପାଇଁ ଭାଷାର ଆବଶ୍ୟକତା ପଡ଼େନି। ଏ କଥା ହୁଏତ ପ୍ରେମିକ ପ୍ରେମିକାମାନେ ଅଧିକ ଭଲ ଭାବେ ବୁଝିଥିବେ। ଏଇ ଦେଖୁନାହାନ୍ତି ଏ ଯୋଡ଼ିକୁ, ଯେମିତି ଝିଅଟି କହୁଛି, ମନ ଦେଲି ତତେ, ଏ କଥା ମୁଁ ଶବ୍ଦରେ ପ୍ରକାଶ କରିପାରୁନି ସତ, କିନ୍ତୁ ତମେ ବୁଝିଯାଅ ଯେ ମୁଁ ତୁମକୁ ଭଲ ପାଏ କେତେ। ହଁ ଆଜ୍ଞା, କାନକୁ ଶୁଭୁ ନାହିଁ କି କଥା କହିପାରନ୍ତି ନାହିଁ, ତଥାପି ଠାରରେ ହୃଦୟ ଦେଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ଉଚ୍ଚଶିକ୍ଷିତ ଦିବ୍ୟାଙ୍ଗ। ଯେଉଁଠି ହୃଦୟ ବାନ୍ଧି ହୋଇଯାଏ ଗୋଟିଏ ସୂତ୍ରରେ, ସେଠି ଦୂରରେ ଥିଲେ ବି ପ୍ରେମିକ ପ୍ରେମିକା ପରସ୍ପରର ମନ କଥା ଠଉରାଇ ନିଅନ୍ତି। କେବଳ ଠାର ସାହାଯ୍ୟରେ ମନ ଦିଆନିଆ ହୋଇଥିଲେ, ପରେ ଦୂରେଇ ଗଲେ 500 କିଲୋମିଟର ଦୂରକୁ। ହେଲେ ପ୍ରେମରେ କିଛି ବି ବାଧା ଦେଇପାରିଲାନି ରାସ୍ତାର ଦୂରତା। ଆଉ ସେହି ଅଦେଖା ବନ୍ଧନ ଏତେ ଦୃଢ଼ ଥିଲା ଯେ ପରେ ସେମାନେ ବାନ୍ଧି ହୋଇଗଲେ ବିବାହ ବନ୍ଧନରେ। ସେମାନେ ହୁଏତ ସାଧାରଣ ମଣିଷ ଭଳି ନଥିଲେ, କିନ୍ତୁ ବିବାହ କଲେ ଖୁବ୍ ଧୁମଧାମରେ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଏନ୍ଏସି ଦୁଆର ସାହିର କମଳ ଲୋଚନ ନାହକ ଓ ଜଗତସିଂହପୁର ଜିଲ୍ଲା ଗୋପୀନାଥପୁର ଅଞ୍ଚଳର କଳ୍ପନା ବେହେରା। ପୁଅ ଦିବ୍ୟାଙ୍ଗ ହୋଇଥିବାରୁ କେବେ ବାହାଘର କରିପାରିବେ ବୋଲି ସ୍ୱପ୍ନରେ ଭାବିନଥିଲେ କମଳଲୋଚନଙ୍କ ପରିବାର ଲୋକେ। ହେଲେ ଏବେ ବାପା ମା ପୁଅର ବାହାଘର ଦେଖି ଭାରି ଖୁସି। ଉଭୟଙ୍କୁ ପିଲାଦିନରୁ ହିଁ କାନକୁ ଶୁଭେ ନାହିଁ କି କଥା କହିପାରନ୍ତି ନାହିଁ। ତେବେ ଦୁଇ ଜଣ ଯାକ ଖୁବ୍ ଦୃଢ଼ମନା। ଜୀବନ ଯୁଦ୍ଧରେ ହାର ନ ମାନି ପାଠ ପଢ଼ା ପ୍ରତି ମନ ଦେଇଥିଲେ। ଗୋଟିଏ ସ୍ଥାନରେ ପାଠ ପଢ଼ିବା ସମୟରୁ ଭଲ ପାଇ ବସିଥିଲେ ପରସ୍ପରକୁ କମଳଲୋଚନ ଓ କଳ୍ପନା। ଏବେ ବିବାହ ପାଇଁ ନିଷ୍ପତ୍ତି ନେଲେ। ଜାତି ଭିନ୍ନ ଥିଲା, ଦୁହେଁ ମୂକବଧିର। ହେଲେ ମନ ଏମିତି ମିଶିଲା ଯେ ଜୀବନସାଥୀ ହୋଇଗଲେ ସାତ ଜନ୍ମ ପାଇଁ।
ଏମାନେ ପ୍ରଥମେ ବାଣପୁରରେ ପଢ଼ିଲେ, ତାପରେ ସେ କଣାସ, କଣାସ ପରେ ପୁଣି ଭୁବନେଶ୍ୱର ITI ନେଲେ ସୁନ୍ଦରାପଡ଼ା। ଆଉ ଉଭୟ ଉଭୟଙ୍କୁ କେମିତି ଭଲ ପାଇଲେ ସେଟା ତାଙ୍କ ଶିକ୍ଷକମାନେ ହିଁ ଜାଣିବେ। ଯେହେତୁ ଆମ ପାଖରୁ ଦୂରରେ ରହିଲେ, ବାଣପୁର କେତେ ଦୂର, କଣାସ କେତେ ଦୂର, ଭୁବନେଶ୍ୱର କେତେ ଦୂର, କିନ୍ତୁ ଆମେ ଶୁଣିବାକୁ ପାଇଲୁ ସେ ଉଭୟ ଭଲ ପାଉଛନ୍ତି ବୋଲି। ତାଙ୍କର ବୟସ ଅନୁସାରେ ସେମାନେ ନିଜକୁ ନିଜେ ଭଲ ପାଇବାରେ ଲାଗିଲେ ଆଉ ଭଲ ପାଠ ପଢ଼ିଲେ। ତେଣୁକରି ସେମାନେ ଆଜି ପର୍ଯ୍ୟନ୍ତ ଏତେ ଦୂର ଯାଇଛନ୍ତି। ଏତେ ବଡ଼ ଖୁସି ଲାଗେ। ବେଳେବେଳେ ମୁଁ ପେପର ମାଧ୍ୟମରେ ପଢ଼େ, ଏମିତି ମୂକବଧିର ପିଲା ବାହାରନ୍ତି କି ଶିକ୍ଷିତ କି ଅଶିକ୍ଷିତ କହିପାରିବିନି। ପୁଅ ମେଟ୍ରିକ୍ ପାସ୍ ହେଇଛି। ସେ ସୁନ୍ଦରାପଡ଼ା ITIରେ ଫିଟର କାମ କରୁଥିଲେ। ଫିଟର ପାସ୍ ହେଲେ, ତାପରେ ହାଇଦ୍ରାବାଦ ଗଲେ, ଉଭୟ ଉଭୟଙ୍କୁ ଦେଖା ହେଲେ। ସେ ପାଠପଢ଼ା ସମୟରେ ଏମାନଙ୍କ ଦେଖା ଦର୍ଶନ ନଥିଲା। ତାର ସ୍କୁଲ ଅଲଗା, ଆଙ୍କର ସ୍କୁଲ ଅଲଗା। ସେ ଭୁବନେଶ୍ୱର ରହିଲେ, ଏ କବି ସୂର୍ଯ୍ୟନଗର ସୁନ୍ଦରାପଡ଼ାରେ ପଢ଼ିଲେ। ତଥାପି ତାଙ୍କ ସ୍ନେହ ବନ୍ଧନ ଭିତରେ ସେ ଆଜି ପର୍ଯ୍ୟନ୍ତ ନିବିଡ଼ ହୋଇକି ଅଛନ୍ତି।
ମୂକ ବଧିର ମଣିଷଟି ସବୁବେଳେ ସମାଜରେ ଅବହେଳିତ ହେଉଥିବା ଦେଖିବାକୁ ମିଳିଥାଏ। ହେଲେ କମଳ ଲୋଚନ ଓ କଳ୍ପନା ଦୁହେଁ ଦିବ୍ୟାଙ୍ଗ ହୋଇ ମଧ୍ୟ ପିଲାଟି ଦିନୁ କଠିନ ପରିଶ୍ରମ କରି ଆଜି ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। ସମାଜରେ ପ୍ରତିଷ୍ଠିତ ହେବା ସହ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ। ତେଣୁ ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ କୌଣସି ବାପା ମା ଦୁଃଖ ପ୍ରକାଶ ନ କରି ସେମାନଙ୍କୁ ପାଠ ପଢ଼ାଇବା ସହ ଉତ୍ସାହିତ କରିବା ଦରକାର। ଏହି ବାର୍ତ୍ତା ଦେଇଛନ୍ତି କମଳଲୋଚନଙ୍କ ମା।
ଦୁଇ ଦିବ୍ୟାଙ୍ଗଙ୍କ ବିବାହକୁ ନେଇ ଉଭୟଙ୍କ ପରିବାର ଲୋକେ ଖୁସି ବ୍ୟକ୍ତ କରିଥିବା ବେଳେ କମଳଲୋଚନ ଓ କଳ୍ପନା ଆଜି ଉଭୟ ସମାଜ ପାଇଁ ଏକ ଉଦାହରଣ ସାଜି ପାରିଛନ୍ତି।
ସେ ଗୋଟେ ସାଇରା ଆଗା ସେ ଦାଦାଙ୍କର ପୁଅ ଯେ ଆମେ ମଧ୍ୟ ଏମିତି ଜାଣିନଥିଲୁ, କେବେ ମୁଁ ଜାଣିନଥିଲି, ଦେଖିନଥିଲି। ଛୋଟବେଳୁ ତା'ର ପାଟିତୁଣ୍ଡ କିଛି ଫିଟୁନଥିଲା। ସେ ଯାହା ହଉ, ସିଏ କେଉଁଟେ ସବୁ ପଢ଼ାପଢ଼ି କରି ଭୁବନେଶ୍ୱରରେ, ସେ ଝିଅ ମଧ୍ୟ ମୂକବଧିର। ଆଉ ସେ ଯାହା ହଉ ଭଗବାନଙ୍କ କୃପାରୁ ତାଙ୍କର କେମିତି ତାକୁ ଦେଖୁଛୁ ଆମେ ଯେଉଁ ତା'ର ପରିସ୍ଥିତି ଭଲ ଶାନ୍ତି, ସେମାନଙ୍କର କଥା ଭାଷା ମଧ୍ୟ ଆମେ ଦେଖିଲୁ ଭଲ ଅଛି। ଝିଅ ହେଉଛି ଜଗତସିଂହପୁରର, ତାର ହେଉଛି ତାଙ୍କର ବେହେରା, ଆଉ ଆମେ ମଧ୍ୟ ଦାସ।
ତେଣୁକରି ଯାହା ହଉ ସେଗୁଡ଼ାକ ଜଟାଜଟି କରାହେଲା, କରିକିରି ସବୁ ତାକୁ ବାହା କରାହେଇଛି। ମାତ୍ର ସେମାନେ ଭଲ ତାଙ୍କ କଥା ତାଙ୍କେ ଜାଣୁଛନ୍ତି, ଆମେ ମଧ୍ୟ ସେଇଟା କିଛି ବୁଝିପାରୁନୁ।
କେମିତି ଲାଗୁ?
ଏ ଜିନିଷ ଏମିତି ହେବ ବୋଲି ଆମେ ଜାଣିନଥିଲୁ ମଧ୍ୟ। ତେଣୁକରି ଯାହା ହେଉଛି ଭଲ ଅଛି ମାତ୍ର।
ସିଏ ସ୍କୁଲ ଲାଇଫରୁ ସେ ଝିଅକୁ ସିଏ ଚିହ୍ନିଛି, ଦେଖିଛି। ତାଙ୍କର ସେଇଠି ହିଁ ଚିହ୍ନା ପରିଚୟ ସବୁକିଛି ହେଇଥିଲା। ଦ୍ୱିତୀୟରେ ସେ ଝିଅ ପଢ଼ିଲା ଭୁବନେଶ୍ୱରରେ, ଝିଅ ପଢ଼ିଲା ଆମର ସୁନ୍ଦରାପଡ଼ାରେ। ତାଙ୍କର ପରିଚୟ ତ ଆଗରୁ ଥିଲା, ଏବେ ବି ମଧ୍ୟ ଥିଲା। ସେ ନିଜ ନିଜକୁ ବହୁତ ଭଲ ପାଉଥିଲେ ଆଉ ବାହା ହେବେ ବୋଲି ନିଜେ ମନସ୍ଥ କରିଥିଲେ। କିନ୍ତୁ ଅନ୍ୟମାନଙ୍କ ଭଳି ସେମାନେ କୌଣସି ମାନେ ଭୁଲ କାମ କରିନାହାନ୍ତି। ବାପା ମାଆଙ୍କୁ କହିଛନ୍ତି। ଆମେ ତାଙ୍କର ଝିଅର ପରିବାର ଏବଂ ଆମ ପରିବାର ଏଇଥିରେ ବହୁତ ଖୁସି ହେଇଥିଲୁ। ସେମାନେ ଚାହିଁଥିଲେ ଯେ ମୂକବଧିର ପିଲାଟି ଆମକୁ କେମିତି ଉପଯୁକ୍ତ ପିଲାଟି ମିଳୁ। ଆମେ ବି ଚାହିଁଥିଲୁ ଯେ ଆମକୁ ହେଉଛି ମୂକବଧିର ଝିଅଟି କେମିତି ଉପଯୁକ୍ତ ଝିଅଟି ମିଳୁ ବୋଲିକିରି। ଆଉ ସେମାନଙ୍କ ପରିବାର ବି ବହୁତ ଭଲ। ଯେ କୌଣସି ଦିବ୍ୟାଙ୍ଗ ପୁଅ ଝିଅ ଯଦି ଜନ୍ମ ହୁଏ, ବାପା ମା' କେବେ ବି ଦୁଃଖ ପ୍ରକାଶ କରିବା କଥା ନୁହଁ। ଆଉ ସେମାନଙ୍କୁ ଶିକ୍ଷିତ କରାନ୍ତୁ। ଶିକ୍ଷିତ କରିକିରି ଉଚ୍ଚଶିକ୍ଷିତ କଲେ ସେମାନେ ନିଶ୍ଚୟ ସମାଜରେ ଗୋଟେ ଉନ୍ନତି କରିପାରିବେ, ନିଜେ ନିଜକୁ ହେଉଛି ଗଢ଼ିପାରିବେ, ତୋଳିପାରିବେ, ସାଂସାରିକ ଜୀବନ ହେଉଛି ଭଲରେ ହେଉଛି କଟେଇ ପାରିବେ।
ଦିବ୍ୟାଙ୍ଗ ପୁଅ କିମ୍ବା ଝିଅ ଜନ୍ମ ହେଲେ ବାପା ମା ବୋଝ ବୋଲି ଭାବନ୍ତି। ହେଲେ ଏ କଥା ଭୁଲି ଯାଆନ୍ତି ଯେ ଈଶ୍ୱର ଯଦି ଗୋଟିଏ ଅଙ୍ଗକୁ ହାନି କରିଥାନ୍ତି, ତେବେ ଅନ୍ୟ ଅଙ୍ଗକୁ ଶକ୍ତିଶାଳୀ କରିଦିଅନ୍ତି। ଫଳରେ ଅନେକ ଗୁଣ ଓ ଦକ୍ଷତାର ଅଧିକାରୀ ହୋଇଥାନ୍ତି ଦିବ୍ୟାଙ୍ଗ ପିଲାମାନେ। ଏ କଥା ବାପା ମାଆମାନେ ବୁଝିବା ଉଚିତ ଆଉ ପିଲାମାନଙ୍କୁ ସାହସ ଦେଇ ସହଯୋଗ ଓ ପ୍ରେରଣା ଦେବା ଉଚିତ। ଗଞ୍ଜାମ ଜିଲ୍ଲା ଆସ୍କାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।